ବକ୍ସ ଅଫିସ୍‌ରେ ଧୁମ୍ ମଚାଉଛି ଆଲ୍ଲୁ ଅର୍ଜୁନଙ୍କ ପୁଷ୍ପା 2 ଫିଲ୍ମ। ରିଲିଜ୍‌ର ମାତ୍ର 4 ଦିନରେ ପ୍ରାୟ 800 କୋଟି ପାର ହୋଇଛି। ବକ୍ସ ଅଫିସର ସବୁ ରେକର୍ଡକୁ ଭାଙ୍ଗି ଦେଇଛି ପୁଷ୍ପା 2। 800 କୋଟି କ୍ଲବରେ ଆଲ୍ଲୁ ଅର୍ଜୁନଙ୍କର ପୁଷ୍ପା 2। କେବଳ ହିନ୍ଦୀ ଭର୍ଜନରୁ 285 କୋଟି 70 ଲକ୍ଷ ଆୟ ହୋଇଛି ପ୍ରଥମ ସପ୍ତାହରେ। ଏହା 1000 କୋଟି ଟପିବାର ଆଶା କରାଯାଉଛି। ଆଲ୍ଲୁ ଅର୍ଜୁନଙ୍କ ସହିତ ରଶ୍ମିକା ମନ୍ଦାନାଙ୍କର ଜବରଦସ୍ତ ଅଭିନୟ। ଗତ 3 ବର୍ଷ ଧରି ନିର୍ମାଣ ହେଉଥିବା ଏହି ଆକ୍ସନ ଥ୍ରିଲର ଫିଲ୍ମ ଗତ 5 ତାରିଖରେ ସାରା ବିଶ୍ୱରେ ରିଲିଜ୍ ହୋଇଥିଲା, ୱାର୍ଲଡ ୱାଇଡ୍ ରିଲିଜ୍ ହୋଇଥିଲା। ସୁକୁମାରଙ୍କ ନିର୍ଦ୍ଦେଶିତ ଏହି ଚଳଚ୍ଚିତ୍ରର ଟିଜର, ଟ୍ରେଲର ଏବଂ ଗୀତ ଦର୍ଶକଙ୍କୁ ଖୁବ୍ ବାନ୍ଧି ରଖିଥିଲା ଏହି ଫିଲ୍ମ ସହିତ। ଏହି କାରଣରୁ ଫିଲ୍ମଟି ଆଡଭାନ୍ସ ବୁକିଂରୁ ମଧ୍ୟ କୋଟି କୋଟି ଟଙ୍କା ଆୟ କରିଥିଲା। ପ୍ରଥମ ଦିନରେ ହିଁ ଫିଲ୍ମଟି ଅନେକ ଭାରତୀୟ ଫିଲ୍ମକୁ ପଛରେ ପକାଇ ଦେଇ 175 କୋଟି ଟଙ୍କା ଆୟ କରିଥିଲା। ଡେ ୱାନ୍ର କଲେକ୍ସନ ହେଉଛି 175 କୋଟି। ସେପରି ପୁଷ୍ପା 2 4 ଦିନ ଭିତରେ ୱାର୍ଲଡ ୱାଇଡ୍ କଲେକ୍ସନ 800 କୋଟି ଟଙ୍କା ଟପିଯାଇଛି। ପୁଷ୍ପା 2ର କ୍ରେଜ୍ ଏବେ ବି ହଲ୍ରେ ଲାଗି ରହିଛି। ଖଚାଖଚ ଭିଡ଼ ହଲ୍ ଭିତରେ ରହୁଛି। ତେବେ 800 କୋଟିରୁ ଅଧିକ ଆୟ କରିଥିବା ବେଳେ ପିକେ ଯାହା ତାଲିକା ରହିଛି କି ଏହି ସମୟ ଭିତରେ ପିକେ 792 କୋଟି, ଗଦର 2 ଫିଲ୍ମ 686 କୋଟି, ବାହୁବଲି ମୁଭି 650 କୋଟି ଏବଂ ସଲାର 615.75 କୋଟି ଟଙ୍କା ଆୟ କରିଥିଲା। କିନ୍ତୁ ଏବେ ପୁଷ୍ପା 2ର ବକ୍ସ ଅଫିସ କଲେକ୍ସନକୁ ଦେଖିଲେ ଲାଗୁଛି କି ଇଏ ଗୋଟେ ବଡ଼ ରେକର୍ଡ ଆଡ଼କୁ ଯାଉଛି। ଦିଲୀପ ହାଲି, ସିନେ ସମୀକ୍ଷକ, ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି, ଆଲୋଚନା କରିବା ସହିତ। ହାଲି, ଆପଣଙ୍କୁ ସ୍ୱାଗତ। ଇଏ ବୋଧହୁଏ ଆଉ ଦକ୍ଷିଣ ଭାରତୀୟ ଫିଲ୍ମର କ୍ରେଜ୍ ବୋଲି କୁହାଯାଇ ପାରିବନି, କାରଣ ପ୍ୟାନ୍ ଇଣ୍ଡିଆରେ ଯେଉଁଭଳି କ୍ରେଜ୍ ପୁଷ୍ପା 2ର ଦେଖିବାକୁ ମିଳୁଛି। କାରଣ ପୁଷ୍ପା 1ର ଇଏ ଅପେକ୍ଷା ଥିଲା କି ପୁଷ୍ପା 2 କେବେ ଆସିବ, ଯାହା ଏବେ ବକ୍ସ ଅଫିସ କଲେକ୍ସନ ପ୍ରମାଣିତ କରିଦେଉଛି କି କେତେ କ୍ରେଜ୍ ଅଛି। ଆପଣ କେମିତି ଦେଖୁଛନ୍ତି ଶ୍ରୀଯୁକ୍ତ ହାଲି?
ଆଜ୍ଞା, ନିଶ୍ଚିତ ଭାବେ ଗୋଟେ ଖୁସି ଖବର, କାରଣ 2024 ବର୍ଷରେ ଶେଷ ପର୍ଯ୍ୟାୟ ବେଳକୁ ପୁଷ୍ପା 2, ଆଲ୍ଲୁ ଅର୍ଜୁନଙ୍କ ପୁଷ୍ପା 2 5 ଦିନରେ ଆଜି 800 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଇନକମ୍ କରିବା, ଏଇଟା ହଉଛି ଗୋଟେ ରେୟାରେଷ୍ଟ ଟୁ ରେୟାର ବିଜନେସ୍। ଫିଲ୍ମ ଇଣ୍ଡଷ୍ଟ୍ରିରେ ତାମିଲନାଡୁ କେବଳ ମାନେ କୁ ଆଖ୍ୟା କଲେ ହବ, ଦକ୍ଷିଣ ଭାରତୀୟ ଲୋକଙ୍କୁ ଆଖ୍ୟା କଲେ ହବ ନାହିଁ। ଏଇଟା ସାମଗ୍ରିକ ଭାବରେ ସବୁଠି ଏ ଫିଲ୍ମର ପ୍ରଭାବ ଦେଖିବାକୁ ମିଳୁଛି। ଓଡ଼ିଶାରେ ମଧ୍ୟ 2 କୋଟିରୁ ଅଧିକା ଟଙ୍କା ବିଜନେସ୍ କରିସାରିଲାଣି। ଏଇଥିରୁ ଅନୁମାନ କରାଯାଉଛି, ଭଲ କଣ୍ଟେଣ୍ଟ, ଭଲ ମୁଭି ଯଦି ଜଣେ ସେ କମର୍ସିଆଲ ହଉ କି କଳାତ୍ମକ ହଉ, ଯଦି ଫିଲ୍ମର କଣ୍ଟେଣ୍ଟ ଭଲ ଅଛି, କଳାକାର ମାନେ ଅଭିନୟ କ୍ଷେତ୍ରରେ ଦକ୍ଷତା ପ୍ରଦର୍ଶନ କରିଛନ୍ତି, ତାହାକୁ ଦର୍ଶକମାନେ ଆନନ୍ଦ ଭରି ଉପଭୋଗ କରିବେ।
ଶ୍ରୀଯୁକ୍ତ ହାଲି, ଏ ପୁଷ୍ପା 2 ମୁଭିର ଏକ୍ସ ଫ୍ୟାକ୍ଟର ବା ୟୁଏସପି ଆପଣ କ'ଣ ବୋଲି ଭାବୁଛନ୍ତି, ଯୋଉଥିପାଇଁ ବକ୍ସ ଅଫିସରେ ଏତେ କଲେକ୍ସନ ବର୍ତ୍ତମାନ ଚାଲିଛି?
ଫିଲ୍ମଟା କଣ୍ଟିନ୍ୟୁସନ ଆପଣ ଦେଖିବେ 1 ରୁ 2, ମାନେ କିଛି କୌଣସି ଜର୍କ ଲାଗୁନାହିଁ। ଫିଲ୍ମଟା ଗୋଟେ ମାନେ କଣ୍ଟିନ୍ୟୁଅସ ପ୍ରୋସେସ ଭଳିଆ ଲାଗୁଛି। ଏ ଫିଲ୍ମ ମଧ୍ୟ ସେଥିପାଇଁ କୋରାପୁଟର ଅନେକ ଜାଗାରେ ଆଲ୍ଲୁ ଅର୍ଜୁନ ନିଜେ ଆସିକି ତାକୁ ତଦାରଖ କରିକି ଦେଖିକି ସଟ୍ ଗୁଡ଼ିକ ବି ସେଠି ଅନେକ ଗୁଡ଼ିଏ ବହୁତ 15 ଦିନ ରହିଲା ପରେ ବି ଅନେକ ଗୁଡ଼ିଏ କାର୍ଯ୍ୟ ମଧ୍ୟ ସେଠି କରିଛନ୍ତି। ଏଥିରୁ ଅନୁମାନ କରାଯାଉଛି
ଏମିତି ବହୁତ କମ୍ ମୁଭି ଶ୍ରୀଯୁକ୍ତ ହାଲି ଆମେ ଦେଖିବାକୁ ପାଆନ୍ତି, ଯେତେବେଳେ ଗୋଟେ ମୁଭିର ସିକ୍ୱେଲ ଆସେ ବା ପାର୍ଟ 2 ଆସେ, ସେତେବେଳେ ସିନେମା ହଲ୍ ଦୀର୍ଘ ଦିନ ପର୍ଯ୍ୟନ୍ତ ହାଉସଫୁଲ୍ ରହେ। ଏବେ ପୁଷ୍ପା 2 କ୍ଷେତ୍ରରେ ମଧ୍ୟ ସମାନ ଦେଖିବାକୁ ମିଳୁଛି, ଦର୍ଶକ ଟିକେଟ ପାଉନାହାନ୍ତି ହଲ୍ରେ।
ନିଶ୍ଚିତ ଭାବେ ମୁଁ ଭାବୁଛି ଆନିମଲ, ପଠାନ ଏଗୁଡାକୁ ସମସ୍ତ ରେକର୍ଡକୁ ଭଙ୍ଗ କରିକି ପୁଷ୍ପା 2 ଯେ ଭାରତ ସିନେମାର ଏକ ନୂତନ ଇତିହାସ ସୃଷ୍ଟି କରିବ, ଏଥିରେ କୌଣସି ପ୍ରକାର ଦ୍ୱିମତ ହବାର ନାହିଁ। କାରଣ ଏହା ଆଜିର ଦିନରେ ଯଦି ପ୍ରାୟ 1000 କୋଟି ଟଙ୍କାର ବିଜନେସ ଦଉଛି, 5 ଦିନ ମାତ୍ର ହେଇଛି, ଗୋଟେ ୱିକେଣ୍ଡ ହେଇନାହିଁ, ତା ଏଥିରୁ ଅନୁମାନ କରାଯାଉଛି ପୁଷ୍ପା 2 ଆହୁରି ଅଧିକ ବିଜନେସ କରିବ। ବର୍ତ୍ତମାନ ସୁଦ୍ଧା ଓଡ଼ିଶାର ସମସ୍ତ ପ୍ରେକ୍ଷାଳୟ 4 ୱିକ୍ ପର୍ଯ୍ୟନ୍ତ ପୁରା ହାଉସଫୁଲ ରହିଛି। ଯେଉଁମାନେ ନେଟରେ ଦେଖିପାରୁଥିବେ, ଇଏ ପ୍ରାୟ 4 ୱିକ୍ ପର୍ଯ୍ୟନ୍ତ ହାଉସଫୁଲ ରହିଛି। ତାହେଲେ ଏଥିରୁ ଅନୁମାନ କରାଯାଉଛି ୟଙ୍ଗଷ୍ଟର୍ସ, ବିଭିନ୍ନ ବର୍ଗର ଲୋକ ଏ ସିନେମାକୁ ଦେଖିବା ପାଇଁ ବିଶେଷ ଆଗ୍ରହୀ ହେଉଛନ୍ତି।
ତ ବର୍ଷ ଶେଷର ଇଏ ବଲିଉଡର ଗୋଟେ ବଡ଼ ହିଟ୍ କୁହାଯାଇ ପାରିବ ଏବଂ ଗୋଟେ ବଡ଼ ବକ୍ସ ଅଫିସ କଲେକ୍ସନ ବା ଗୋଟେ ବଡ଼ ରେକର୍ଡ ଅଭିମୁଖେ ଏ ପୁଷ୍ପା 2 ମୁଭି ବର୍ତ୍ତମାନ ଯାଉଛି ଆଗକୁ।
ଏଇଟା ନିଶ୍ଚିତ ଭାବେ ଏଇଟା ଗୋଟେ ରେକର୍ଡ ସଂଖ୍ୟକ ବିଜନେସ କରୁଛି। ଆଉ ପୁଷ୍ପା 2 ର ଯାହା ବିଜନେସ ହବ, ମାନେ ମୁଁ ଭାବୁଛି ଏହା ଅନ୍ୟମାନଙ୍କ ପାଇଁ ଗୋଟେ ପ୍ରେରଣାଦାୟକ ହବ।
ଓକେ, ଆପଣ ଷ୍ଟୋରି ଲାଇନ୍ କଥା କହିଲେ, ଷ୍ଟୋରି ଲାଇନ୍ ଦମଦାର ରହିଛି ଏବଂ ୱାନ୍ ର ଷ୍ଟୋରି ଯାହା ଥିଲା ଟୁ ପୁରା ପାଖାପାଖି ରହିଛି, ସେଇଥିପାଇଁ ଦର୍ଶକଙ୍କର ଆଗ୍ରହ ବଢୁଛି। ଏବଂ ଆଲ୍ଲୁ ଅର୍ଜୁନଙ୍କର କ୍ରେଜ୍ ଆପଣ କେତେ ଦେଖୁଛନ୍ତି ଏ ମୁଭିରେ?
ଶୁଣନ୍ତୁ, ଆଲ୍ଲୁ ଅର୍ଜୁନ ଯୋଉ ପ୍ରକାର ଭୂମିକା ନେଉଛନ୍ତି, ସେଥିରେ ସେ କିଛି ବି ମାନେ ଇଏ ନାହିଁ। ମାନେ ନିଜେ ଯେତେବେଳେ ଖାଇଲା ସମୟରେ, ଯେତେବେଳେ ପ୍ରଥମ ୱାନ୍ ଟା ଆରମ୍ଭ ହେଲା, ଖାଇବା ସମୟରେ ସେ ଦାଢିରେ ମାନେ ଖାଇବା ବେଳେ ସବୁ ଲାଗିଯାଏ ପାଣି ଆଉ ଦାଢି ସେ
ଆପଣ କେତେଥର ଦେଖିଲେଣି ଶ୍ରୀଯୁକ୍ତ ଦିଲୀପ ହାଲି ମୁଭି?
ମୁଁ ଗୋଟେ ଥର ଦେଖିଛି। ଗୋଟେ ଥର ଦେଖିଛି, କିନ୍ତୁ ସେ ଯୋଉ ଗୋଟେ ତାର ଗୋଟେ ମାନିଆ ରଖିଦେଇଛନ୍ତି ଆଲ୍ଲୁ ଅର୍ଜୁନଙ୍କର, ହାତଟା ଯୋଉ ତାଙ୍କର ବୁଲେଇବା, ତାଙ୍କର ନିଶ ଆଉ ଦାଢିରେ ବୁଲେଇକି ଯୋଉ ପ୍ରକାର ଆକ୍ସନ ତାଙ୍କର ରଖିଛନ୍ତି।
ପୁଷ୍ପା ରାଜ, ଯାହା ସୋସିଆଲ ମିଡିଆରେ ଚର୍ଚ୍ଚା ହୁଏ କି ଏବେ ବି ସେ ପୁଷ୍ପାରାଜ ଫିଲ୍ମ ହଲରେ ଜାରି ରହିଛି। ଆପଣ ତ ଥରେ ଦେଖିଛନ୍ତି, ବୋଧହୁଏ ପୁଣି ଆଉଥରେ ଯିବା ପାଇଁ ଆଶା କରୁଥିବେ, କାରଣ ଦର୍ଶକମାନଙ୍କ ଭିତରେ ମଧ୍ୟ ସେଇ ଆଲୋଚନା କି ପୁଷ୍ପା 2 ର ଯୋଉ ନିଶ୍ଚିତ ଭାବରେ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ହାଲି, ଆପଣ ଆମକୁ ସମୟ ଦେଲେ, ଆମ ସହିତ ଯୋଡ଼ି ହୋଇ ଏ ବାବଦରେ ଆଲୋଚନା କରୁଥିଲେ।
ରହିଛି।
ରେକର୍ଡ ଭାଙ୍ଗୁଛି ପୁଷ୍ପା 2। ପୁଷ୍ପା 2 ମୁଭି ପାଇଁ ଏତେ ମାତ୍ରାରେ କ୍ରେଜ୍ ରହିଛି କି ମୁଭି ହାଉସଫୁଲ୍ ରହୁଛି, ଟିକେଟ୍ ମିଳୁନାହିଁ, ଦର୍ଶକମାନେ ଅପେକ୍ଷା କରିବାକୁ ପଡୁଛି ଦିନ ଦିନ ପୁଷ୍ପା 2 ମୁଭି ଦେଖିବା ପାଇଁ। ଏବେ 4 ଦିନ 5 ଦିନରେ 800 କୋଟି କ୍ଲବରେ ମଧ୍ୟ ପୁଷ୍ପା 2 ସାମିଲ ହୋଇଯାଇଛି। ତେଣୁ ଗୋଟେ ବଡ଼ ରେକର୍ଡ ମୁହାଁ ହେଉଥିବା କୁହାଯାଉଛି।